ଗାଇସ୍, ଫାଇନାଲି ଆମର ମିଷ୍ଟି ସ୍ୱାତି ସାଇ ଚ୍ୟାନେଲର ଆଡମିନ୍ ପଳେଇ ଆସିଛନ୍ତି ଭାଇ। ରାୟଗଡ଼ାର ବହୁତ ବଡ଼ ସେଲିବ୍ରିଟି ଦ I ସୁଟ୍ଟା। Finally Rayagada couple is here. ଭାଇ ଦେଖ। So guys, check this out. ଆମର ମୁନ୍ନା ଭାଇ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମମାନଙ୍କୁ ଚାନ୍ସ ଦେବା ପାଇଁ, ଏଇ ମଞ୍ଚ ଉପରକୁ ଆଣିବା ପାଇଁ। Hello everyone, welcome to our new episode. So guys, ଆଜି ହେଉଛି ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ ସିଜନ୍ 2ର ଇଭେଣ୍ଟ ଆଜି ଅଛି ଫାଇନାଲି ସଣ୍ଡେରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମେ ଇଭେଣ୍ଟକୁ। ଆଉ ଅଲରେଡ଼ି ତ ମୁଁ ଘରୁ ବାହାରି ସାରିଛି। ବାକି ବହୁତ ଗୁଡ଼ାଏ କ୍ରିଏଟର, ବହୁତ ଗୁଡ଼ାଏ ସିଙ୍ଗର, ଆକ୍ଟର ସବୁ ଆସନ୍ତି ମାନେ ସେଇ ଇଭେଣ୍ଟକୁ। ଖାସ କରି ରାୟଗଡ଼ାର ଖାସ କରି ଯେତିକି ଅଛନ୍ତି, ମାନେ କ୍ରିଏଟର୍ସ ହଉ କି ଆକ୍ଟର, ସିଙ୍ଗର ସବୁ ଆସିଛନ୍ତି। ତ ସମସ୍ତଙ୍କ ସାଙ୍ଗେ ମିଟ୍ କରିବା, ପ୍ଲସ୍ ଆୱାର୍ଡ଼ ତ ଆମକୁ ମିଳିବ କି ନାହିଁ ତାହା ମୁଁ କହିପାରିବିନି, କିନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ ଫୁଲ୍ କରିବା, ଠିକ୍ ଅଛି। ଆଉ ଟ୍ରାଏ କରିବା ସବୁ କ୍ରିଏଟର, ସବୁ ସିଙ୍ଗରଙ୍କ ସହ ମିଟ୍ କରିବା ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଇଠୁ। ଆଉ ଅଲରେଡ଼ି ତ ମୁଁ ଘରୁ ବାହାରି ସାରିଛି, ଯାଇ ପହଞ୍ଚିବା ଲୋକେସନରେ ଫ୍ରେଣ୍ଡସ୍, ତାପରେ ସେଠି ଯାଇ କଥା ହେବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଆଉ ଏଇଟା ଆକ୍ଚୁଆଲି ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍। ଦେନ୍ ଓ ଭାଇ, ଓ ଭାଇ, finally Rayagada couple is here. ଭାଇ ରଖ, ପାର୍କିଂ କର, ପାର୍କିଂ କର, ପାର୍କିଂ କର ଗାଡ଼ି। ଆସ ଆସ, ଭିତରକୁ ଆସ। ତ ଗାଇସ୍, ଏଇଟା ହେଉଛି ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍। ତ ବର୍ତ୍ତମାନ ଯିବା ଭିତରକୁ। ଅଲରେଡ଼ି ଲୋକମାନେ ଆସିଲେଣି, ଯେତିକି କ୍ରିଏଟର, ସିଙ୍ଗର ସବୁ ଆସିଲେଣି, କାହିଁକିନା ଆମର ଗ୍ରୁପ୍ରେ ଅଲରେଡ଼ି ଅପଡ଼େଟ୍ କରିସାରିଲେଣି। ତ ଯିବା ଭିତରକୁ। ଆଣ୍ଡ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2025। ଏତେ ଗହଳି କ'ଣ ପାଇଁ ଅଛନ୍ତି ଭାଇ? ଓ ଭାଇ, ଭାଇ, ଆମର ଡେଡ଼ଲାଇନ୍ ଭାଇ, ଆମର କ୍ୟାମେରାମ୍ୟାନ୍ ଦେଖ।
ନମସ୍କାର ଭାଇମାନେ, ନମସ୍କାର ସମସ୍ତଙ୍କୁ।
ଭାଇ,
ଆଜିର ଗୋଟେ ବହୁତ ଖୁସିର କଥା। ଆଜି ବହୁତ ଗୋଟେ, ତମେ ଜାଣିବା ପରେ କ'ଣ ହବ ତାକୁ କହିବି।
ଭାଇ, ଆମର କ୍ୟାମେରାମ୍ୟାନ୍ ଭାଇ, ଆମର ଡ୍ରୋନ୍ ପାଇଲଟ୍ ମାନେ ଆଙ୍କେ ତ ଭାଇ କାଲିଠୁ ଆସିକି ଅଛନ୍ତି ଏଠି। କାଲିଠୁ ଅଛୁ ନା? ଫଟୋ କାର ନେଉଛ? ଫଟୋ କାର ନେଉଛ?
ସାର୍ ନମସ୍କାର, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟଟା ଆମ ଦର୍ଶକମାନଙ୍କୁ ଦେଇପାରିବେ?
ଭାଇ, ମୋ ନାଁ ହେଉଛି ରାଜୁ ସିଂ। ମୁଁ ଆସିଛି ଥେରୁବାଲିରୁ। ଆଉ ମୁଁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଏ। ଆଉ ଆକ୍ଚୁଆଲି ଟ୍ରାଭେଲିଂ ଆଣ୍ଡ ବ୍ଲଗିଂ ହେଉଛି ମୋର କ୍ୟାଟେଗୋରୀ। ଆଉ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ, ଓଡ଼ିଆ ପିଲା ବ୍ଲଗ୍ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। That's all.
ଆପଣ ଏଇଠିକୁ ମାନେ କୋଉ କମ୍ୟୁନିଟି ନେଇକି ଆସିଛନ୍ତି ଏବଂ ଆପଣଙ୍କୁ କେତେ ଖୁସି ଲାଗୁଛି ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼?
ଆକ୍ଚୁଆଲି ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ନା ଏଇ ଜାଗାକୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ କିଛି ଏଇ ଟାଇପ୍ର ଇଭେଣ୍ଟ ମୁଁ ଆଟେଣ୍ଡ କରୁଛି। ଆଉ ଆକ୍ଚୁଆଲି ମୋ କ୍ୟାଟେଗୋରୀ ହେଉଛି blogging and explore.
Wow sir, nice. ଆପଣମାନଙ୍କ କଳାକାରମାନଙ୍କୁ ହିଁ ଆମ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ ଶୋକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ sir.
Thank you, thank you. Finally guys, ବହୁତ ହି ବଢ଼ିଆ ମାନେ ଆୟୋଜନ କରାହେଇଛି ଏଇଠି। ଆଉ ବର୍ତ୍ତମାନ ଯିବା ଭିତରକୁ। ଓ ଭାଇ, ଚେକ୍ this out ଭାଇ, ଅଲଗା ଲେଭେଲ ପୁରା ଏଇଠି। ଆଉ ପୁରା କ୍ରାଉଡ୍ ଆକ୍ଚୁଆଲି ଆସି ଯାଇଛନ୍ତି ଭାଇ, ଆମେ ହିଁ ଲାଷ୍ଟ ହେଇଯାଇଛୁ ବୋଧେ ଲାଗୁଛି। ପୁରା ଅଡିଟୋରିୟମ ଭାଇ ଏକ ନମ୍ବର ଅଛି ଭାଇ, ଏକ ନମ୍ବର। ଆଉ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ନା ଏଇଭଳିଆ କିଛି ଇଭେଣ୍ଟରେ ଆସିଛି। ସୋ ରାୟଗଡ଼ାର ସବୁ କଳାକାର ଏଇଠି ଅଛନ୍ତି ଦେଖନ୍ତୁ। ଆଉ ଏଇଠି ଭାଇ ଆମର ଟୁନା ଟନଟନ ସାର୍, ଟୁନା ଟନଟନ ସାର୍ ମଧ୍ୟ ଆସନ୍ତି। ଆଣ୍ଡ ଦୀପ୍ସ ଭାଇ, how are you ଭାଇ? ତ ବହୁତ ଗୁଡ଼ାଏ କ୍ରିଏଟର ଭାଇ ଅଲରେଡ଼ି ଆସି ସାରିଲେଣି। ଆକ୍ଚୁଆଲି ଆମେ ହିଁ ଲାଷ୍ଟରେ ଅଛୁ ବୋଧେ ଲାଗୁଛି। ତ ଚେକ୍ this out ଭାଇ, ପବ୍ଲିକ କିଛି ଏଇଭଳିଆ ପବ୍ଲିକ ଭାଇ ଦେଖନ୍ତୁ ଏଠି। ଆଉ ଏଠି ସ୍କ୍ରିନ୍ ଦେଖିପାରୁଥିବେ ଭାଇ। ଆକ୍ଚୁଆଲି ଏଠି ଆମର ସ୍ପେଶାଲ ଗେଷ୍ଟ ସବୁ ଆସିବେ, ତ ସ୍ପେଶାଲ ଗେଷ୍ଟ ମାନଙ୍କ ପାଇଁ ଏଇଟା ଆୟୋଜନ କରାଯାଇଛି। ପ୍ଲସ୍ ଡିସପ୍ଲେ ଦେଖିପାରୁଥିବେ ଭାଇ, କେତେ ବଡ଼ ଲଗା ହେଇଛି ଭାଇ। ସ୍ପେଶାଲ ଗେଷ୍ଟ ଆମର ଏଟା, ସ୍ପେଶାଲ ମେମ୍ବର। ତ ଆକ୍ଚୁଆଲି ବର୍ତ୍ତମାନ ନା ଏଠର ଗେଷ୍ଟ ଆସିବାକୁ ଯାଉଛନ୍ତି, ତ ସେଥିପାଇଁ ସମସ୍ତେ ତାଙ୍କୁ ଇନଭାଇଟ୍ କରିବାକୁ ଯାଉଛନ୍ତି, ମାନେ ରିସିଭ୍ କରିବାକୁ ଯାଉଛନ୍ତି। ତ ଯାଇକି ଆମେ ମଧ୍ୟ ପହଞ୍ଚିବା ସେଇଠି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଇନ୍ଦୁ ପ୍ରିୟା ମ୍ୟାଡ଼ାମ୍। ଆମେ ସବୁ ଏଠି ଜଗିଛୁ, ଆମର ସ୍ପେଶାଲ ଗେଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅପେକ୍ଷା କରିଛୁ। ଫାଇନାଲି ଆମର ଗେଷ୍ଟ ପଳେଇ ଆଇଲେ, ଆପଲ ସ୍ୱାମୀ ସାର୍। ଆଉ ଆପଲ ସ୍ୱାମୀ ସାର୍ଙ୍କ ଦ୍ୱାରା ହିଁ ଏଇଟା ଉଦ୍ଘାଟନ କରାହେଉଛି। ଆପଣମାନେ ଦେଖିପାରୁଥିବେ ଭାଇ। ଧନ୍ୟବାଦ। Clap, clap.
ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି? କୋଉ କ୍ୟାଟେଗୋରୀ କରିଛନ୍ତି?
ହେଉଛି ଏକ୍ସପ୍ଲୋର ଆଣ୍ଡ ବ୍ଲଗର କ୍ୟାଟେଗୋରୀ।
ଆଉ କାହାକୁ ସପୋର୍ଟ କରିବେ?
ମୁଁ ଭାଇ ପୁରା ରାୟଗଡ଼ାକୁ ସପୋର୍ଟ କରୁଛି, ପ୍ଲସ୍ ଆମ ମୁକେଶ ଭାଇ।
ଆଉ ଆରଥର ପକେଇଥିଲେ କି?
ଆଉ ନା, ଆରଥର ମୁଁ ନମିନେଟ୍ ହେଇନଥିଲି, କିନ୍ତୁ ଏଥର ମୁଁ ରେଜିଷ୍ଟ୍ରେସନ୍ କରିଥିଲି, ସେଥିପାଇଁ ଜଏନ୍ ହେଇଛି। ଆଉ ପ୍ଲସ୍ ସମସ୍ତଙ୍କୁ ମୁଁ thank you କହିବାକୁ ଚାହୁଁଛି। ଆଉ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ ସିଜନ୍କୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମମାନଙ୍କୁ ଚାନ୍ସ ଦେବା ପାଇଁ, ଏଇ ମଞ୍ଚ ଉପରକୁ ଆଣିବା ପାଇଁ। ତ ଧନ୍ୟବାଦ। ଆଉ ସବୁ ରାୟଗଡ଼ା ପିପୁଲମାନଙ୍କୁ ବି thank you ଆମକୁ ଭୋଟ ଦେଇଥିବାରୁ। All the best.
Thank you, all the best.
Thank you. So guys, check this out. ଆମର ମୁନ୍ନା ଭାଇ is here. ଭାଇ, ଫାଇନାଲି ମୁନ୍ନା ଭାଇ ଆସନ୍ତି। ଆଉ ଇଏ ହେଉଛନ୍ତି ରାୟଗଡ଼ାର ଗୋଟେ ବହୁତ ବଡ଼ ସିଙ୍ଗର ଭାଇ, ଯିଏକି କୁଇ ସଙ୍ଗକୁ ଗୋଟେ ଅଲଗା ଲେବୁଲ୍, ମାନେ ଅଲଗା ଲେବୁଲକୁ ଧରି ପଳେଇ ଆସିଛନ୍ତି। ତ ଭାଇଙ୍କ ସାଙ୍ଗେ ଗୋଟେ କଲାବ ଅଛି ଆଗକୁ, ଇନ୍ ଫ୍ୟୁଚରରେ ଅଛି, ତ ସେଇଟା ମଧ୍ୟ ଆସିବ ଭିଡ଼ିଓ।
Thank you.
ବାକି ଆଜି ପାଇଁ ଭାଇ ସାଙ୍ଗେ ଏତିକି ଦେଖା ହେଲୁ। ଆଉ ଭାଇ, କେମିତି ଲାଗୁଛି କୁହ ଫାଷ୍ଟ ଆସିକି?
ଫାଷ୍ଟ ତ ମାନେ ଲୋକ ବି ଆସିଲେଣି ସମସ୍ତେ ପ୍ରାୟ, ବଟ୍ ନିଜକୁ ବହୁତ ପ୍ରାଉଡ଼ ବି ଲାଗୁଛି, କାରଣ ଆମର ପାଖ ପଡ଼ିଶାରେ କୌଣସି ଜାଗାରେ ମଧ୍ୟ ହଉନି।
ହଉନି।
ଏଇଟା ପୁଣି ଥରେ ଏବେ ସେକେଣ୍ଡ ସିଜନ୍ 2 ହେଲା, ଏମିତି ଆଗକୁ ଚାଲିବ, ତ ବହୁତ ଭଲ ଲାଗୁଛି।
ଫାଷ୍ଟ ଟାଇମ୍ ତ ମୋତେ ବି ଇନଭାଇଟ୍ କରାଯାଇଥିଲା ଭାଇ। ତ ଭାଇ, ତ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ନା କ୍ରିଏଟର୍ ଅଛନ୍ତି ଏଠି, ସମସ୍ତଙ୍କ ସାଙ୍ଗେ ମିଟ୍ କରେଇବି ଆପଣଙ୍କୁ, ଦେଖେଇବି ସମସ୍ତଙ୍କୁ। ବାକି ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଯାଉଛି, ଦେଖିପାରୁଥିବେ ଏଠି। ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଆଉ କ୍ରିଏଟର୍ ଏଠି ଆସିଛନ୍ତି, ଯେମିତିକି ଆମର ବର୍ତ୍ତମାନ ଗୋଟେ ସଙ୍ଗ ଟ୍ରେଣ୍ଡିଂରେ ଚାଲିଛି ରାୟଗଡ଼ାରେ, କ'ଣ ବନ୍ନି ବନ୍ନି ସଙ୍ଗ, ସେଠାର ଦେଖନ୍ତୁ ହିରୋ ଆଣ୍ଡ ତମର ଝିଲି। This is Jhili. Hi Jhili ଭାଇ। ଆଙ୍କେ ବି ବର୍ତ୍ତମାନ ଟାଇମ୍ରେ ନା ରାୟଗଡ଼ା ପୁରା ଟ୍ରେଣ୍ଡିଂରେ ଅଛନ୍ତି ହେଲା। ଯେତେବେଳେ ଦେଖିଲେ ତାଙ୍କର କ୍ୟୁଟନେସ୍ କଥାରେ ନାହିଁ, ସମସ୍ତେ ପାଗଳ ହେଇଯାଉଛନ୍ତି ଭାଇ। ଆଉ ଆମର ଭାଇ ବନ୍ନି କିରଣ ଭାଇ ତ ଭାଇ ଫୁଲ୍ ଟ୍ରେଣ୍ଡିଂରେ ଅଛି।
ଆପଣଙ୍କର ସବସ୍କ୍ରାଇବ୍ ଗୋଟେ ଅଛନ୍ତି।
ସବସ୍କ୍ରାଇବ୍, ଓ ଭାଇ।
ଫେସବୁକରୁ ପୁରା ଆଗରୁ ତମକୁ ଦେଖିକି।
ଓ really, thank you, thank you, thank you ଭାଇ, thank you ଭାଇ। ଆମର ସବସ୍କ୍ରାଇବର ଭାଇ ଦେଖନ୍ତୁ। ଓକେ ଭାଇ, ଆଉ ଗୋଟେ କ୍ରିଏଟର ଏଠି ଦେଖାଗଲେ ଭାଇ, ସରି, ପ୍ରିୟଙ୍କା ନା ବିଷ୍ଣୁପ୍ରିୟା, ସରି ଭାଇ, ମୁଁ ଆଇଡ଼ି ଭୁଲ ଯାଇଥିଲି, ସରି ସେଥିପାଇଁ। ତ ବିଷ୍ଣୁପ୍ରିୟା, ଇଏ ବି ଗୋଟେ କ୍ରିଏଟର, ସର୍ଟ ବ୍ଲଗର ଆକ୍ଚୁଆଲି। ଆଉ ଆପଣମାନେ ଯାଇନା ଚେକ୍ କରିପାରିବେ ଭାଇ ଇନଷ୍ଟାଗ୍ରାମରେ, ବିଷ୍ଣୁପ୍ରିୟା I think ଜାକାକା ଆଇଡ଼ି ନା, ତ ଆପଣ ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଆଉ ଆଙ୍କୁ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତାଙ୍କ ଆଇଡ଼ି ମୁଁ ମେନସନ୍ କରିବିନି। ଗାଇସ୍, ଫାଇନାଲି ଆମର ମିଷ୍ଟି ସ୍ୱାତି ସାଇ ଚ୍ୟାନେଲର ଆଡ଼ମିନ୍ ପଳେଇ ଆସନ୍ତି ଭାଇ। ଆଉ ସାଇ ଭାଇ ଆଙ୍କେ ଅଛନ୍ତି, ପ୍ଲସ୍ ଆମର କ୍ୟୁଟି ମିଷ୍ଟି ଆ କ୍ୟୁଟି, ଗୋଟେ ସେଲ୍ଫି ନେବା ହଁ ଆମେ।
ସେ ଦିଦି ଆଙ୍ଗେ ବି ଅଛନ୍ତି।
ଆଉ ଦିଦି ଅଛନ୍ତି ଏଇଠି ସାମ୍ନାରେ, ଦେଖିପାରୁଥିବେ ଭାଇ। ତ ଖାସ କରି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ କଣ୍ଟେଣ୍ଟ କ୍ରିଏଟର ଦେନ୍ ବ୍ଲଗର ଭାଇ। ଭାଇ, ମୁଁ ତ ଜଷ୍ଟ ଭାଇ ନର୍ମାଲି ଖାଲି ଏକ୍ସପ୍ଲୋର କରେ ଭାଇ, ବାକି ମାନେ ପୁରା ଫ୍ୟାମିଲି ବ୍ଲଗ୍ ତମେ ହିଁ କର ଭାଇ, ବାକି ବେଷ୍ଟ ଲାଗେ। ଗାଇଜ୍, ଆଉ ଗୋଟେ ବହୁତ ବଡ଼ ପର୍ସନ୍ ମିଳିଗଲେ ଭାଇ ଆମକୁ, ରାୟଗଡ଼ାର ବହୁତ ବଡ଼ ସେଲିବ୍ରିଟି ଦ I ସୁଟ୍ଟା। ତ ଗାଇଜ୍, ଆକ୍ଚୁଆଲି ନା ସକାଳୁ ମୁଁ ଏଇ ମଣିଷକୁ ଖୋଜୁଥିଲି ଭାଇ, I ସୁଟ୍ଟାକୁ, ଯିଏକି ରାୟଗଡ଼ାର ଭାଇ 100K followers ଉପରେ ନେଇସାରିଛନ୍ତି। ତ ତାଙ୍କୁ ଖୋଜୁଥିଲି ମୁଁ, ଆଉ ଫାଇନାଲି ଭାଇ ମିଳିଗଲେ I ସୁଟ୍ଟା ଭାଇ।
ଆଉ ସମସ୍ତଙ୍କୁ ହାଏ।
ସବସ୍କ୍ରାଇବ୍ କରା କହିଦିଅ ଭାଇ।
ଭାଇକୁ ସବସ୍କ୍ରାଇବ୍ କର, ଆଉ ମୋତେ ଯେମିତି ଭଲ ପାଇବା ଦଉଛ, ଆମ ଭାଇକୁ ବି ସେମିତି କର।
ଭାଇ, ଭଏସ୍ କ'ଣ ହେଇଯାଇଛି?
ଭଏସ୍ ମୋର ପୁରା
ଭାଇ, ଆମ ରାୟଗଡ଼ାର ବହୁତ ବଡ଼ ସେଲିବ୍ରିଟି ହେଉଛି I ସୁଟ୍ଟା। ତ ମୁଁ ଆକ୍ଚୁଆଲି ସତରେ ସକାଳୁ କରୁଥିଲି ଭାଇ ସତରେ, କାହିଁକିନା ବହୁତ ଜଣଙ୍କୁ ମିଟ୍ କଲି, ବହୁତ ବଡ଼ ବଡ଼ କ୍ରିଏଟରମାନଙ୍କୁ ମିଟ୍ କଲି, ବାକି ତମକୁ ଖୋଜୁଥିଲି ଆଉ ଫାଇନାଲି ଭାଇ ମିଳିଗଲା।
ମୋତେ ବି ବହୁତ।
ଓକେ ଭାଇ, ହଉ ଭାଇ।
ଆଉ ଲାଇକ୍ ସବସ୍କ୍ରାଇବ୍ बनता है।
ଭାଇ, ଯେତିକି ବି ଭାଇର ଫଲୋଅର୍ସ ଅଛନ୍ତି ନା, ସବୁ ଭାଇ ଆସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଯାଇକି ଶୀଘ୍ର ଶୀଘ୍ର ଶୀଘ୍ର।
ରାଜୁ ସିଂ ମଞ୍ଚ ଉପରକୁ ଆସନ୍ତୁ।
Rayagada Talent Award Season 2, ladies and gentlemen, best Vloggers. कहते हैं, हर एक सितारा जो चमकता है वो कभी
Guys, thank you for Rayagada people and Rayagada Talent Award.
ଆଉ ଟିକେ ମୁଁ ଗର୍ଲସ ମାନଙ୍କୁ ଟିକେ ଦେଖି ପାରୁନି। ଆମର କଳାକାର ମାନେ କିଏ ଅଛନ୍ତି? ଗର୍ଲସ ମାନେ ଟିକେ ହାତ ଉପରକୁ କରିବେ।
ଭାଇ, ବ୍ଲଗିଂ କ୍ୟାଟେଗୋରୀ ଆମକୁ ମିଳିଯାଇଛି ଭାଇ, ଦେଖିପାରୁଥିବେ।
ଆର୍ଟିଷ୍ଟ। ଚୁନା ଭାଇ ଆଗ ହାତ ଟେକୁଛନ୍ତି।
ସାର୍ଟିଫିକେଟ୍ ଆଣ୍ଡ
ନିହାତି ଭାବରେ ଆଜି ଡ୍ରେସଟା ବି ସେମିତି ହେଇଛି।
ତ ବର୍ତ୍ତମାନ ଭାଇ ଏଠୁ ବାହାରିବା ଆମେ।
ଟିକେ ମିକ୍ସ ବଢିଆ, ଲାଜବାବ।
ସରିଲା ଆମ କ୍ୟାଟେଗୋରୀ।
Game over.
ଏଇଠି ଦେଖନ୍ତୁ ଭାଇ, ସବୁ ଅଛନ୍ତି ଆମର କଣ୍ଟେଣ୍ଟ କ୍ରିଏଟର, ତାକେ ଯୋଉ ୱେଟିଂରେ ଅଛି ସମସ୍ତେ।
ଭାଇ, ଏମିତି ପଳେଇଲେ ହବ ନା?
ଭାଇ, ବ୍ୟାଣ୍ଡ ବାଜା ସକାଳୁ ଆସିକି ଅଛି ମୁଁ ଏଠି। ସୋ ଗାଇସ୍, ଫାଇନାଲି ଭାଇ ଆମକୁ ମିଳିସାରିଛି ବେଷ୍ଟ ବ୍ଲଗର ଆଣ୍ଡ ଏକ୍ସପ୍ଲୋରର କ୍ୟାଟେଗୋରୀରେ। ଆଉ ଭାଇ ବହୁତ ଖୁସି ଭାଇ। ଆଉ ଆକ୍ଚୁଆଲି ତ ଆରେଞ୍ଜମେଣ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା, ତ ସ୍ପେଶାଲି ମୋତେ ବହୁତ ହି ଭଲ ଲାଗିଲା। ପ୍ଲସ୍ ଏଇଠି ଗୋଟେ ମେଡ଼ାଲ ମଧ୍ୟ ମିଳିଛି ଭାଇ। ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନା ଭାଇ, ଟିକେ ଏକ୍ସାଇଟମେଣ୍ଟ ବି ଅଲଗା ଲେଭେଲରେ ଅଛି, ତ ବହୁତ ଖୁସି ଲାଗୁଛି। ବାକି ବର୍ତ୍ତମାନ ଦେଖିବା, ଆଉ ବହୁତ ଗୁଡ଼ିଏ କ୍ରିଏଟର୍ ଅଛନ୍ତି ଯେଉଁମାନେ କି ପାଇବାର ଅଛି, ତ ସେମାନଙ୍କୁ ୱେଟିଂ କରିଛି। ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ କି କ୍ରିଏଟର୍ ଯାକ। ଆଉ ମୁଁ ଯେହେତୁ ବେଷ୍ଟ ବ୍ଲଗର ଆଣ୍ଡ ଟ୍ରାଭେଲରରେ ମୁଁ ଏଇଟା ପାଇଛି, ସୋ ହ୍ୟାପି ଫର୍ this. ଆଉ ଭାଇ, ଆମ ଏରିଆର ମାନେ ଥେରୁବାଲିର ନା ଭାଇ, ଦୁଇଟା କ୍ରିଏଟର୍ ପାଇଛୁ ଆମେ। ଆଣ୍ଡ ଏଇଟା ଗୋଟେ ଭାଇ ଅଛନ୍ତି ଯିଏକି ଭାଇ ଥେରୁବାଲିର, ଆଉ ତାଙ୍କେ ପାଇଛନ୍ତି ବେଷ୍ଟ ଇନଷ୍ଟ୍ରୁମେଣ୍ଟାଲ ପ୍ଲେୟରରେ ପାଇଛନ୍ତି ବେଷ୍ଟ ଇନଷ୍ଟ୍ରୁମେଣ୍ଟାଲ ପ୍ଲେୟର। ଆଉ ମୁଁ ହେଉଛି ବେଷ୍ଟ ବ୍ଲଗର ଆଣ୍ଡ ଏକ୍ସପ୍ଲୋରର। ଭାଇ, ଫୁଲ୍ ହ୍ୟାପି ଭାଇ।
ଗାଇସ୍, ଯେତ୍କି ବି ଅଛ, ଦିଲ୍ ସେ ଭାଇକେ ସପୋର୍ଟ କରବ। ଆରୁ ସବୁଠୁ ବଡ଼ ଜିନିଷ କାଣା ବୋଲେ ଦେଖ ଗାଇସ୍, ହାର କି ଜିତଟା ଦୂରର କଥା ହେ, ହାରଲେ ବି ଖୁସି ହେ, ଜିତଲେ ବି ତ ଆର୍ ଅଧିକ ଖୁସି ହେ, ପାଇଛୁ, ହାତେ ଧରିଛୁ। ଆର୍ ଦେଖ, ଦୁଇଟା ଭାଇ ଗୋଟେ ଗାଁରେ, ଆର୍ ଭାଇକେ ଦିଲ୍ ସେ ପୁରା ସପୋର୍ଟ କର। ଆରୁ ତମର ପ୍ୟାର ସପୋର୍ଟ ଏତ୍କି ହାସିଲ କରିଛ, ଆର୍ ଆଗକୁ ଆଗକୁ ଧୀରେ ଧୀରେ ହାସିଲ କରବ। ଯଦି କେତେ ଅଛି ସବସ୍କ୍ରାଇବର? ତ ଜଲ୍ଦି ଜଲ୍ଦି 10K ନା 5ଟା ଜିରୋ ଏଡ୍ କର, 5 ଲାଖ ସବସ୍କ୍ରାଇବର ଜଲ୍ଦି ଜଲ୍ଦି ନିଅ। ଆର୍ ଦିଲ୍ ସେ ସପୋର୍ଟ କର। ଦେଖୁଛ ତ ଫ୍ରି ଭାଇ ପୁରା।
ଫୁଲ୍ ଭାଇ ବବାଲ, ଥେରୁବାଲି ପୁରା ବବାଲ ହେବ ଭାଇ।
ଖୁସି ଲାଗୁଛି ଗାଇସ୍।
ସୋ ଗାଇସ୍, ଫାଇନାଲି ଆମେ ଏଇଠୁ ବାହାରୁଛୁ। ଆଉ ଆୱାର୍ଡ଼ ଫାୱାର୍ଡ଼ ଫଙ୍କସନ୍ ଆମର ସରିଲା ଭାଇ, ଆକ୍ଚୁଆଲି ଚାଲିଛି, କିନ୍ତୁ ଯେହେତୁ ଆମକୁ ମିଳିସାରିଲା ତ ଆମେ ବାହାରୁଛୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଆମର ଏଇ ଆୱାର୍ଡ଼ ଫଙ୍କସନ୍ଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ। ତ ଗାଇସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।